ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ଳପକ୍ଷ ଦଶମୀ ତିଥି, ପବିତ୍ର ଶାମ୍ବ ଦଶମୀ। ଏଇ ଦିନ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିଥିବାରୁ ଏଇ ଶାମ୍ବ ଦଶମୀଟିକୁ ସମସ୍ତେ ପାଳନ କରନ୍ତି। ମୁଁ ବି ଆଜି ଶାମ୍ବ ଦଶମୀ ପାଳନ କରିଛି। ଆଜି ସକାଳୁ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ସୂର୍ଯ୍ୟଙ୍କ ପୂଜା ପାଇଁ କ୍ଷୀରି, ଖେଚେଡ଼ି, ଡାଲମା, ଭଜା କରିଛି ଏବଂ ତାକୁ ପୂଜା ମଧ୍ୟ ମୁଁ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ଆଜି ସବୁ ଦିନ ଯାକର କାମ କରୁଛି, ଆପଣମାନେ ସବୁ ଦେଖିବେ। ହଁ, ମୋର ଗୋଟେ ସାଙ୍ଗ ପୁଷ୍ପାଞ୍ଜଳି ମହାପାତ୍ର, ମୁଁ ଯେଉଁ ଗାଁକୁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ସିଏ ସ୍ନେହରେ ଏ ଶାଢ଼ୀଟିକୁ ମୋତେ ଗିଫ୍ଟ କରିଥିଲା। ଆଉ ଏ ଶାଢ଼ୀଟା କମ୍ ଦାମ ହଉ ବା ଦାମିକିଆ ହଉ, ସେଇଟାର କିଛି ଯାଏସ ନାହିଁ, କିନ୍ତୁ ସିଏ ଯେହେତୁ ମୋତେ ଗୋଟେ ସ୍ନେହରେ ଦେଇଛି, ସେ ଶାଢ଼ୀଟାକୁ ଆଜି ମୁଁ ଆଉ ରଖିପାରିଲିନି। ଆଜି ଶାମ୍ବ ଦଶମୀରେ ମୁଁ ଶାଢ଼ୀଟାକୁ ପିନ୍ଧିଛି। କେମିତି ଲାଗୁଛି ଏ ଶାଢ଼ୀ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ତ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, କାରଣ ତା ସ୍ନେହ ଭରା ଭଲ ପାଇବା ଏ ଶାଢ଼ୀରେ ଅଛି, ସେଥିପାଇଁ ମୁଁ ଆଉ ତାକୁ ପିନ୍ଧିଛି। ଆଉ ଗୋଟେ ଶାଢ଼ୀ ଆଉ ଗୋଟେ ଯେଉଁ ସାଙ୍ଗ ଦେଇଛି, ମୁଁ ତାକୁ କେଉଁଦିନ ପିନ୍ଧିବି ଆପଣମାନେ ବି ଦେଖିବେ, ସେଇଟା ରହିଲା ସିକ୍ରେଟ୍। ଦେଖନ୍ତୁ ଆଜିର ପୂଜା ମୁଁ କେମିତି ସବୁ କରୁଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ବସିଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଡାଲମାଟା ହେଇଗଲାଣି। ଏ ଡାଲମାରେ ଆଜି 7 ପ୍ରକାର ପରିବା ପଡ଼ିଛି। ଆଉ ଆଳୁ, ବାଇଗଣ, କଖାରୁ, ଭଣ୍ଡା, ଶିମ୍ବ, ଫୁଲକୋବି, ବିନ୍ସ, ମଟର ଆଉ ସାରୁ, ଖମ୍ବ ଆଳୁ, ବିନ୍ସ, ଏମିତି ଟୋଟାଲ୍ 7-8 ପ୍ରକାର ପରିବା ପଡ଼ିକି ଡାଲମାଟା ହେଇଛି। ଆଉ ଦେଖନ୍ତୁ କ୍ଷୀରିଟା ବି ଓହ୍ଲେଇ ସାରିଲାଣି, କ୍ଷୀରିଟା ବି ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ତାପରେ ଖେଚେଡ଼ିଟା ବସିଛି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କ୍ଷୀରି, ଖେଚେଡ଼ି, ଡାଲମା, ଭଜା ଆଜି ଭୋଗ ହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ କହିବେ। କ୍ଷୀରିଟା ତ ବହୁତ ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ଦାନ୍ତ ନ ଘଷିକି ମିଠାଇ ମେଟ ଖାଉଛି। ଦେଖନ୍ତୁ ଦାନ୍ତ।
ଦେଖ, ଛୋଟ ପିଲା ତ ଦିନକୁ ଦିନ ମିଠାଇ ମେଟ ଖାଇବ। କହୁଛି କାଲି ବର୍ଥଡେରେ ଯାହା ଯାହା ଚକୋଲେଟ୍ ମିଳିଛି, ଗୁଡିକୁ ସବୁ ଯାକ ଚକୋଲେଟ୍ ଇଏ ଖାଇବ। କେଜାଣି ଗିଫ୍ଟ କାହାକୁ ମିଳିଛି, ଆକୁ ନା ତାକୁ, ମୁଁ ଜାଣିପାରୁନି। ଡବା ଖାଇବି, ଡବା ଖାଇବି।
ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଆଳୁ ରହି ରହି ତାର କେତେ ଗଜା ବାହାରି ପଡ଼ିଛି। ଯାଉଛି ଏଇଟା ଆମ ବାରିରେ ପୋତିଦେବି। ଦେଖିଲେ ତ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ସୂର୍ଯ୍ୟଙ୍କ ପୂଜା ଶାମ୍ବ ଦଶମୀରେ ପୂଜା କରୁଛି। ଦେଖନ୍ତୁ ବର୍ଷାଟା ଆଜି ହେଉଛି ନା, ତେଣୁ ବହୁତ ପ୍ରୋବ୍ଲେମ୍। ମୁଁ ଛାତ ଉପରେ ଆଜି ସୂର୍ଯ୍ୟଙ୍କ ପୂଜାଟି କରୁଛି। ବର୍ତ୍ତମାନ ଆମର ଭୋଗ ହେବ କ୍ଷୀରି, ଖେଚେଡ଼ି, ଡାଲମା, ଭଜା ଆଉ ପୁଅ ପାଇଁ ଯଚା ହେଇଥିଲା କଦଳୀ ନା, ସେ କଦଳୀ ପୂଜା ହେବ। ଦେଖନ୍ତୁ ମୁଁ ମୁର୍ଜ ପକେଇକିରି ବର୍ତ୍ତମାନ ଯାଉଛି, ତାପରେ ଭୋଗ ସାମଗ୍ରୀ ଆଣିବି, ଆପଣମାନେ ଦେଖିବେ। ବହୁତ ଜୋର ବର୍ଷାଟା ରହୁଛି, ଆକାଶ ଦେଖନ୍ତୁ।
କେମିତି ମେଘାଚ୍ଛନ୍ନ ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ମାନସୀ ମ୍ୟାଡ଼ାମ୍ ପୂଜା କରିବା ପାଇଁ ଉପରକୁ ଯାଉଛନ୍ତି।
ଭୋଗ ନେଇକି ଆସ।
ଦେଖନ୍ତୁ। ପବନ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବାହାରେ ବହୁତ ଜୋରେ ବର୍ଷା ହେଉଛି।
ବର୍ଷାରେ ତଥାପି ଦୀପଟି ଲାଗିଛି। ବର୍ଷା ହେଇକିରି ବି ହେଉଛି। କୁହାଯାଏ ଶାମ୍ବ ଏତେ ସୁନ୍ଦର ଥିଲେ, ସେ ତାଙ୍କ ନିଜ ସୌନ୍ଦର୍ଯ୍ୟ ପାଇଁ ବହୁତ ଗର୍ବ କରୁଥିଲେ। ଏମିତିକି ଗୋପୀମାନଙ୍କ ସହିତ ଅସଦାଚରଣ ମଧ୍ୟ ବ୍ୟବହାର କରୁଥିଲେ। ତେଣୁ ଶ୍ରୀକୃଷ୍ଣ ଏସବୁ ସହି ନପାରି ତାଙ୍କୁ ଅଭିଶାପ ଦେଲେ ଯେ ତମେ ତମ ସୌନ୍ଦର୍ଯ୍ୟ ପାଇଁ ଯଦି ଏତେ ଗର୍ବ କରୁଛ, ତମକୁ କୁଷ୍ଠରୋଗ ହେଇଯାଉ। ତେଣୁ ସେ ସେଇଦିନଠାରୁ କୁଷ୍ଠରୋଗରେ ପୀଡ଼ିତ ଥିଲେ। ଥରେ ନାରଦ ତାଙ୍କୁ ପରାମର୍ଶ ଦେଲେ ଯେ ତମେ କୋଣାର୍କରେ ସୂର୍ଯ୍ୟ ପୂଜା କର, ତମେ ନିଶ୍ଚିତ ମୁକ୍ତି ପାଇବ। ସେଇଦିନଠାରୁ ଶାମ୍ବ କୋଣାର୍କରେ ସୂର୍ଯ୍ୟ ପୂଜା ଆରମ୍ଭ କଲେ। ତାପରେ ଠିକ୍ ଏଇ ଦଶମୀ ଦିନ ସିଏ ସେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ସେଇଦିନଠାରୁ ସମସ୍ତେ ଶାମ୍ବ ଦଶମୀ ରୂପେ ଏଇ ଦିନଠାରୁ ପାଳନ କରୁଛନ୍ତି ଏବଂ ଏଇ ଦିନଟାକୁ ସମସ୍ତେ ଶାମ୍ବ ଦଶମୀ ରୂପେ ପାଳନ କରନ୍ତି ଏବଂ ଆମେମାନେ ବି ପାଳନ କରୁଛୁ। ଏ ତ ଦେଖିଲେ ତ ଆପଣମାନେ ମୋର ଆଜି ଗାଧୁଆ ବେଳେ ସୂର୍ଯ୍ୟଙ୍କ ପୂଜା କେମିତି କଲି। ଏଇଟା ଥିଲା ସୂର୍ଯ୍ୟ ପୂଜା, କ୍ଷୀରି ଖେଚୁଡ଼ି ଡାଲମା। ପୁଣି ଦେଖିବେ ସନ୍ଧ୍ୟାବେଳକୁ ଚନ୍ଦ୍ର ପୂଜା, ଆପଣମାନେ ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଅରୁଆ ଡାଲମା, ଭଜା, ଲଙ୍କା ଲୁଣ ଚକଟା, କ୍ଷୀରି ଏବଂ ଖଟା। ଆମେ ସମସ୍ତେ ମିଶିକିରି ଆଜି ଖାଇବୁ, ସୁଯୋଗ ପାଇଛୁ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କରୋନା ଓମିକ୍ରନ୍ ପ୍ରଭାବରେ ସ୍କୁଲ ଡରିକି ଛୁଟି କରିଦେଲା, କଲେଜ ବି ଛୁଟି ହେଇଗଲା। ବର୍ତ୍ତମାନ ସମସ୍ତେ ଆମେ ଏକାଠି ହେଇ ଖାଉଛୁ। କ୍ଷୀରି ଖେଚେଡ଼ି ଡାଲମାଟା ସବୁଠୁ ପ୍ରିୟ ଜିନିଷ ଆମର, ତେଣୁ ଆମେ ସମସ୍ତେ ଆସି ମିଶିକିରି ଖାଉଛୁ। ଟେଷ୍ଟି।
ୟମି ହେଇଛି।
ମୋ ଫେଭରେଟ୍ ଖାଇବା।
ମୋର ଫେଭରେଟ୍ ହେଉଛି କ୍ଷୀରି।
ଏବେ ଆପଣମାନେ ସନ୍ଧ୍ୟା ସମୟ ହେଇଗଲାଣି। ଦେଖନ୍ତୁ ମୁଁ ବର୍ତ୍ତମାନ କେମିତି ଘଡ଼ଘଡ଼ିଆ ତରକାରୀ ଏବଂ ପୁରଦିଆ ପିଠା ବର୍ତ୍ତମାନ ପୂଜା କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲା 4ଟା, 4:30 ପାଖାପାଖି ହେଇଗଲାଣି। ମୁଁ ପରିବା କାଟି ଦେଇଥିଲି, ବର୍ତ୍ତମାନ ସେ ପରିବା ସବୁ କଷେଇକି ଥୋଇ ଦେଇଛି। ପନିର ମଧ୍ୟ କଷେଇଛି। ଆଉ ଏ ବର୍ତ୍ତମାନ ଏଇଟା କାବୁଲି ବୁଟ ପକେଇକିରି ଘଡ଼ଘଡ଼ିଆ ତରକାରୀ ହେବ। ଏ ଦେଖନ୍ତୁ ମସଲା କଷା ଚାଲିଛି। ତାପରେ ମୁଁ ବୁଢ଼ା ଚକୁଳି କରିବି, ଆପଣମାନେ ଦେଖିବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଛାତ ଉପରକୁ ଯାଉଛି ଧନିଆ ପତ୍ର ଆଣିବା ପାଇଁ। ଦେଖନ୍ତୁ ଛାତ ଉପରକୁ ଯାଉଛି। ଦେଖନ୍ତୁ ଧନିଆ ପତ୍ର, ବର୍ଷାଟା ହେଇକିରି ମାଟି ଗୁଡ଼ାକ ନରମ ହେଇଯାଇଛି, ଏ ଚେରରେ ପ୍ରବଳ ଲାଗିଯାଇଛି। ଏଇ ଦେଖନ୍ତୁ।
ଦେଖନ୍ତୁ ତରକାରୀ ହେଇଗଲା।
ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ବୁଢ଼ା ଚକୁଳି ତିଆରି ହେଉଛି। ଆଗ ପିଠଉ ଟିକେ ଦେଇଦେବ, ତାପରେ ତା ଭିତରେ ପୁର ଦେଇଦେବ, ପୁର ଦେଇ ପୁଣି ତାକୁ ଡବଲ କରିଦେବ। ଦେଖନ୍ତୁ ଏମିତି ପିଠା ଆପଣଙ୍କ ଘରେ ହୁଏ କି? ଯଦି ହୁଏ ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ ନା। ପୁର ଏଇଟା ହେଉଛି ନଡ଼ିଆ ପୁର। ନଡ଼ିଆ ଆଉ ଗୁଡ଼ ହୁଏ, ଆମର ଗୁଡ଼ କେହି ଖାଆନ୍ତିନି ବୋଲି ଆମର ଚିନି ପକାଉ। ଏଇଟା ହେଉଛି ପିଠଉ, ବିରି ଆଉ ଚାଉଳ ବଟା ହେଇଛି। ଆଉ ଏଇଟା ପିଠା ହେଉଛି। ପିଠା ଆଉ ତରକାରୀ ନେଇ ଯିବି ପୂଜା କରିବାକୁ, ଆପଣମାନେ ଦେଖିବେ।
ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ମାନସୀ ମ୍ୟାଡ଼ାମ୍ ଚନ୍ଦ୍ର ପୂଜା ପାଇଁ ଛାତ ଉପରକୁ ଯାଉଛନ୍ତି।
ପିଠା ତରକାରୀ ପୂଜା ହବ ବର୍ତ୍ତମାନ, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ପିଠା ତରକାରୀ।
ଏବେ ଦେଖିଲେ ତ ଆଜି ଦିନ ଯାକର କାମ, ଗାଧୁଆଳର ପୂଜା, ସନ୍ଧ୍ୟାବେଳର ପୂଜା, ଏଇଟାକୁ ଆପଣମାନେ ଦେଖିଲେ। ଯଦି ଆଜିର ପୂଜାଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ଟାକୁ ଦବାଇବାକୁ ଭୁଲିବେନି, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ସବୁ ସେଇ ଗୋରେଖନାଥଙ୍କ ଇଚ୍ଛା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।